Welcome to Pratigya Education.
Hello friends, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଶୀତ ଋତୁ ଉପରେ 10 ଧାଡ଼ିର ରଚନା। ତେବେ ଚାଲନ୍ତୁ, ଆଉ ଡେରି ନକରି ଏଥର ଭିଡ଼ିଓଟିକୁ ଆରମ୍ଭ କରିବା। ହେମନ୍ତ ଋତୁ ପରେ ଶୀତ ଋତୁ ଆସେ। ପୌଷ ଓ ମାଘ ମାସକୁ ଶୀତ ଋତୁ କୁହାଯାଏ। ଏହି ଋତୁରେ ଉତ୍ତର ଦିଗରୁ ଥଣ୍ଡା ପବନ ବହିବାରୁ ପ୍ରବଳ ଥଣ୍ଡା ଲାଗେ। ଲୋକମାନେ ଶୀତ ପୋଷାକ ପିନ୍ଧନ୍ତି। ଏହି ଋତୁରେ ଦିନ ଛୋଟ ଓ ରାତି ବଡ଼ ହୁଏ। ଏହି ଋତୁରେ ଚାରିଆଡ଼େ କୁହୁଡ଼ି ଓ କାକରରେ ଆଚ୍ଛାଦିତ ହୋଇଯାଏ। ଏହି ଋତୁରେ ବିଭିନ୍ନ ପର୍ବପର୍ବାଣୀ ଯଥା ମକର ସଂକ୍ରାନ୍ତି, ଶାମ୍ବ ଦଶମୀ ଆଦି ପାଳନ ହୁଏ। ଏହି ଋତୁରେ କୃଷକମାନେ ଫସଲ ଅମଳ କରନ୍ତି। ଏହି ଋତୁରେ ବିଭିନ୍ନ ପ୍ରକାର ଫୁଲ ଏବଂ ସତେଜ ପନିପରିବା ପ୍ରଚୁର ପରିମାଣରେ ମିଳେ। ଶୀତଦିନେ ଲୋକମାନେ ବଣଭୋଜି କରିବାକୁ ପସନ୍ଦ କରନ୍ତି।
Thanks for watching.